ଜୟ ଜଗନ୍ନାଥ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଆଜି 2022 ମସିହା ଫେବୃଆରୀ ମାସ 25 ତାରିଖ, ଶୁକ୍ରବାର, କୁମ୍ଭ ଫାଲ୍ଗୁନ ଦିନ 13, କୃଷ୍ଣ ନବମୀ, ଜ୍ୟେଷ୍ଠା ବୃଶ୍ଚିକ। ସୂର୍ଯ୍ୟୋଦୟ 6ଟା 11, ସୂର୍ଯ୍ୟାସ୍ତ 17ଟା 51, ଦିନାର୍ଦ୍ଧ 12ଟା 1, ନିଶାର୍ଦ୍ଧ 01। କୃଷ୍ଣ ନବମୀ। ଯୋଗିନୀ ପୂର୍ବ ଦିଗରେ 13ଟା 4 ପର୍ଯ୍ୟନ୍ତ, ତାପରେ ଯୋଗିନୀ ଉତ୍ତର ଦିଗରେ। ବୃଶ୍ଚିକ, ଧନୁ, ମୀନ ରାଶି ପାଇଁ ଘାତବାର, ସିଂହ ରାଶି ପାଇଁ ଘାତତିଥି। ଯୋଗିନୀ ବାମ ବା ପୃଷ୍ଠଭାଗରେ ଥିଲେ ଯାତ୍ରା ଶୁଭ ହୋଇଥାଏ। ତାରାସୁଧି ଅନୁରାଧା, ଉତ୍ତରଭାଦ୍ର, ପୁଷ୍ୟା, ସ୍ୱାତି, ଶତଭିଷା, ଆଦ୍ରା, ହସ୍ତା, ଶ୍ରବଣା, ରୋହିଣୀ, ପୂର୍ବା ଫାଲ୍ଗୁନୀ, ପୂର୍ବାଷାଢ଼ା, ଦିବ୍ଜା, ମଘା, ମୂଳା, ଅଶ୍ୱିନୀ ଇତ୍ୟାଦି ନକ୍ଷତ୍ରମାନଙ୍କ ପାଇଁ 12ଟା 13 ପର୍ଯ୍ୟନ୍ତ ତାରାସୁଧି। ତାପରେ ଜ୍ୟେଷ୍ଠା, ରେବତୀ, ଅଶ୍ଳେଷା, ବିଶାଖା, ପୂର୍ବଭାଦ୍ର, ପୁନର୍ବସୁ, ଚିତ୍ରା, ଧନିଷ୍ଠା, ମୃଗଶିରା, ଉତ୍ତରା ଫାଲ୍ଗୁନୀ, ଉତ୍ତରାଷାଢ଼ା, କୃତ୍ତିକା, ଉତ୍ତରା ଫାଲ୍ଗୁନୀ, ପୂର୍ବାଷାଢ଼ା, ଦ୍ୱିଜା ଇତ୍ୟାଦି ନକ୍ଷତ୍ରମାନଙ୍କ ପାଇଁ ତାରାସୁଧି। ବାରବେଳା 9ଟା 6ରୁ 10ଟା 33 ପର୍ଯ୍ୟନ୍ତ, କାଳବେଳା 10ଟା 33ରୁ 12ଟା 1 ପର୍ଯ୍ୟନ୍ତ, କାଳରାତ୍ରି 20ଟା 56ରୁ 22ଟା 28 ପର୍ଯ୍ୟନ୍ତ। କାଳବେଳା, କାଳରାତ୍ରି ଓ ବାରବେଳାରେ ଶୁଭକର୍ମ ବର୍ଜନୀୟ। ରାହୁକାଳ 10ଟା 33ରୁ 12ଟା 1, ଗୁଳିକାଳ 7ଟା 38ରୁ 9ଟା 6, ଯମଗଣ୍ଡ 14ଟା 56ରୁ 16ଟା 23 ପର୍ଯ୍ୟନ୍ତ। ନିଜର ସହିତ ସମାଧାନ କର। କୁମ୍ଭ ରାଶି, ଆଜି ଭାଗ୍ୟ ଆପଣଙ୍କ ସହିତ ରହିବ। ଆଜି ଯଦି ଆପଣ ନିଜେ କାମ କରିବାକୁ ଚିନ୍ତା କରନ୍ତି, ତେବେ ଏହା ଲାଭଦାୟକ ହେବ। ଅଫିସରେ ଦିନଟି ଭଲ ହେବ। ନୂଆ ବନ୍ଧୁ ସୃଷ୍ଟି ହେବେ। ଏହି ରାଶିର ଓକିଲମାନଙ୍କ ପାଇଁ ଆଜି ଏକ ଭଲ ଦିନ ହେବ। ଆପଣ ଏକ ପୁରୁଣା ମାମଲାରେ ବିଜୟ ପାଇବେ। ନୂତନ ମାମଲା ମଧ୍ୟ ମିଳିବାର ସମ୍ଭାବନା ଅଛି। ତୁମ ପିତାମାତାଙ୍କ ସହିତ ମନ୍ଦିରକୁ ଯାଅ, ତୁମର ଇଚ୍ଛା ପୂରଣ ହେବ। ପ୍ରେମିକ ସହିତ ପ୍ରେମ ସମ୍ପର୍କ ପୂର୍ବ ଅପେକ୍ଷା ଭଲ ହେବ। ପ୍ରେମ ଜୀବନରେ ଏକ ନୂତନତା ଆସିବ। ଯଦି ତୁମେ ଏପର୍ଯ୍ୟନ୍ତ ନିଜ ପ୍ରେମିକକୁ ନିଜ ମନ କଥା କହିନାହଁ, ତେବେ ତୁରନ୍ତ ତାହା କର।